ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ମୁହଁରେ ରଙ୍ଗ ଲଗାଇ ଓପନ୍ ଏୟାର ପେଣ୍ଡାଲରେ ନିଜ ଅଭିନୟ ମାଧ୍ୟମରେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ପୁଣି ତାଳି। ଯାତ୍ରା ଜଗତର ଏଇସବୁ ସୁନ୍ଦର କଥା ଓ କାହାଣୀ ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ତ୍ରିନାଥ ଗଣନାଟ୍ୟର ନାଟକ ସୁନା କଣ୍ଢେଇ ସାମାଜିକ କାହାଣୀକୁ ନେଇ ଆଗଉଛି ନାଟକ। ଦର୍ଶକ ବନ୍ଧୁ, ଏହି ନାଟକର ଝଲକ ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ସୁନା କଣ୍ଢେଇ ନାଟକର ଗ୍ରୀନ୍ ରୁମ୍ରେ କିଭଳି ନେଉଛନ୍ତି କଳାକାରମାନେ ମେକଅପ୍ ଆଉ କିଭଳି କରୁଛନ୍ତି ରିହର୍ସାଲ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ। ସବୁବେଳେ ଆମେ ଆପଣଙ୍କୁ ପେଣ୍ଡାଲ ଉପରର କାହାଣୀ ଦେଖେଇଥାଉ, ଆଜି ଆପଣ ଦେଖିବେ ଗ୍ରୀନ୍ ରୁମ୍ର କାହାଣୀ। ମଞ୍ଚ ଉପରେ କଳାକାରମାନେ ନିଜ ନିଜ ଅଭିନୟ ମାଧ୍ୟମରେ ଜିଣନ୍ତି ଦର୍ଶକଙ୍କ ହୃଦୟ। କଳାକାରମାନେ କିଭଳି ନିଅନ୍ତି ମେକଅପ୍, ମଞ୍ଚକୁ ଯିବା ପୂର୍ବରୁ କିଭଳି ଥାଏ ଏମାନଙ୍କ ପ୍ରସ୍ତୁତି। ମେକଅପ୍ ରୁମ୍ରେ ଚାଲେ ରିହର୍ସାଲ। କେହି କେହି ନିଜ ଡାଇଲଗକୁ ମନେ ପକାଇବାରେ ବ୍ୟସ୍ତ ଥାନ୍ତି। ଦେଖନ୍ତୁ ତ୍ରିନାଥ ଗଣନାଟ୍ୟର ସୁପରହିଟ୍ ନାଟକ ସୁନା କଣ୍ଢେଇ ନାଟକର କିଛି ପେଣ୍ଡାଲ ପଛର କଥା ଆଉ ମନକୁ ଛୁଇଁଲା ଭଳି କିଛି ଡାଇଲଗ।
ଭାଉଜ, ପିଲାଟି ଦିନରୁ ମା ମରିଗଲା, ତାପରେ ବାପା ହେଇଗଲେ ମୋର ସବୁ କିଛି। ଆଉ ଯୋଉଦିନ ତମେ ଆମ ଘରକୁ ଆସିଲ, ମତେ ଲାଗିଲା ମତେ ମୋ ମା ମିଳିଗଲା। ମା ଠାରୁ ତମେ ମତେ ଅଧିକ ସ୍ନେହ ମମତା ଦେଲ। ମୋ ଉପରେ ଧୂଳି ଟିକେ ପଡ଼ିଲେ ତମେ ତମ ନିଜ ପଣତ କାନିରେ ଝାଡ଼ି ଦଉଥିଲ। ହେଲେ ଦେଖ ଭାଉଜ, ଆଜି କେମିତି ମାଡ଼ ଖାଇ ଖାଇ ତମ ବର୍ଷାର ପିଠି ଫାଟି ଯାଇଛି। ଆଜିର ନାଟକ ସୁନା କଣ୍ଢେଇ, ମୁଁ ଏଥିରେ ନାୟିକା ଭୂମିକାରେ ଅଭିନୟ କରୁଛି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଯେତେବେଳେ ଷ୍ଟେଜ୍ ଉପରେ ଆସିକି ଦେଖେ, ତା ଭିତରେ ମୁଁ ମୋ ବାପାଙ୍କୁ ଖୋଜେ, ମୋ ମାଆକୁ ଖୋଜେ, ମୋ ଭାଇକୁ ଖୋଜେ, ମୋ ଭଉଣୀକୁ ଖୋଜେ, କାରଣ ସେମାନେ ମୋ ପାଇଁ ସବୁ କିଛି। ତାଙ୍କ ପାଇଁ ମୁଁ ଏ ଲାଇନ୍କୁ ଆସିଛି। ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସବୁଠୁ ବଡ଼ ହାତ ଅଛି ମୋ ପଛରେ, ମୋ ସଫଳତା ପଛରେ, ସିଏ ହେଉଛନ୍ତି ମୋ ସ୍ୱାମୀ।
ବାପ ପୁଅର ସମ୍ପର୍କ ସେଦିନର ସେ ରାମାୟଣ କହିବ, ବାପ ପୁଅର ସମ୍ପର୍କ ସେଦିନ ସେ ମହାଭାରତ କହିବ, ବାପ ପୁଅର ସମ୍ପର୍କ ଆଜିକାଲିର ଏ ରାଜନୀତି କହିବ। ପିଲାମାନଙ୍କର ଭବିଷ୍ୟତ ପାଇଁ ବାପା ମା ମାନେ କ୍ଷେତ୍ର ପ୍ରସ୍ତୁତି କରିଥାନ୍ତି, ହେଲେ ମୋ ବାପା ନିଜ ପିଲାମାନଙ୍କର ସଂସାରକୁ ଭାଙ୍ଗି ଦିଅନ୍ତି। ଇଏ ଜଣେ ବାପ ନୁହନ୍ତି, ଇଏ ଗୋଟେ କଂସେଇ।
ରିଟାୟାର୍ଡ ଜଷ୍ଟିସ୍ ସ୍ୱାଧୀନ ଜଗଦେବ ଖୁବ୍ ସଚୋଟ। ପୁଅ କରିଥିବା ଦୋଷକୁ ନ ଲୁଚେଇ ନିଜେ ତାକୁ ଆଇନ ହାତକୁ ଟେକିଦେବାକୁ ଚାହୁଁଛନ୍ତି।
24 ଘଣ୍ଟା ଭିତରେ ତୁ ଆସାମୀକୁ ଆରେଷ୍ଟ କର। ଆସାମୀକୁ ଫାଶୀ ହବା ଦରକାର, ଫାଶୀ। ୟେସ୍। ଆଉ ଏଥିପାଇଁ ପ୍ରଥମେ ସାକ୍ଷୀ ହବ ରିଟାୟାର୍ଡ ଜଷ୍ଟିସ ସ୍ୱାଧୀନ ଜଗଦେବ।
ସୁନା କଣ୍ଢେଇ, ଏଇ ସୁନା କଣ୍ଢେଇ ନାଟକରେ ମୋ ଚରିତ୍ର ରିଟାୟାର୍ଡ ଜଷ୍ଟିସ୍ ସ୍ୱାଧୀନ ଜଗଦେବ। ନୀତି ଆଦର୍ଶକୁ ନେଇ ଚାଲିଥିବା ଏଇ ଚରିତ୍ର, ତା ନୀତି ଆଦର୍ଶରୁ ତା ପୁଅ ବିଚ୍ୟୁତ ହେଇଯାଉଛି, ପୁଣି ଶେଷରେ ଫେରି ଆସୁଛି। ନୀତି ଆଦର୍ଶକୁ ଜାବୁଡ଼ି ଧରି ଶେଷ ପର୍ଯ୍ୟନ୍ତ ଏ ଚରିତ୍ର ରହିଛି।
ଏହି ନାଟକରେ ଲେଡି ଭିଲାନଙ୍କ ଷ୍ଟାଇଲ ଟିକେ ଅଲଗା। ଦେଖନ୍ତୁ କଥା କଥାକେ କିଭଳି ଚୁଟି ଝାଡୁଛନ୍ତି।
ବର୍ବାଦ କରିଦେବି, ବର୍ବାଦ କରିଦେବି ସମସ୍ତଙ୍କୁ। ଓ ଅନ୍ୟ ଶୁଣନ୍ତୁ ଇନ୍ସପେକ୍ଟର ଯାଜ୍ଞସେନ ଜଗଦେବ, ମୋ ପଛରେ ପଡ଼ିବାଟା ବନ୍ଦ କରନ୍ତୁ। ଓ ଅନ୍ୟ
ଅବୁଝା ପୁଅ ଜିଦଖୋର ସ୍ୱାମୀଙ୍କ ପାଖରେ ବଳି ପଡୁଛନ୍ତି ମା। ଏଇ ମା କ୍ୟାରେକ୍ଟର ପ୍ଲେ କରୁଛନ୍ତି ଅଭିନେତ୍ରୀ ଅନୁପମା। ଏହି କ୍ୟାରେକ୍ଟରର କ'ଣ ରହିଛି ଖାସିୟତ?
ବୁଝା ପୁଅ ଜିଦଖୋର ସ୍ୱାମୀଙ୍କ ପାଖରେ ମୁଁ ବଳି ପଡ଼ିଯାଉଛି। ସେଇଥିପାଇଁ ଏ ଜୀବନର ବହୁତ ଦୁଃଖକୁ ସହି ସହି ସ୍ୱାମୀ ଆଉ ପୁଅଙ୍କ ପାଖରୁ ଦୂରେଇ ଯାଉଛି।
ମୁଁ ମମଜିର ସୁନା କଣ୍ଢେଇରେ ଜଣେ ଆଦର୍ଶ ଇନ୍ସପେକ୍ଟର ପାଠ କରୁଛି, ଏ ଯାଜ୍ଞସେନୀ ଜଗଦେବ। ପ୍ରକୃତରେ ଏ ନାରୀମାନେ, ପ୍ରତ୍ୟେକ ନାରୀମାନେ ଦେଖିବା ଉଚିତ, ଆମ ଭିତରେ ବି କିଛିଟା ଆଦର୍ଶ ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି ଯେ ପ୍ରକୃତରେ ନାରୀମାନେ ଦେଶକୁ କ'ଣ କରିପାରନ୍ତି।
ସୁନାଖଣ୍ଡରେ
ତ୍ରିନାଥ ଗଣନାଟ୍ୟର ସୁପରହିଟ୍ ନାଟକ ସୁନା କଣ୍ଢେଇର ଏଇ କିଛି ଝଲକ ଆପଣମାନେ ଦେଖିଲେ। ପୁରା ନାଟକ ଦେଖିପାରିବେ ଅଳଙ୍କାର ଚ୍ୟାନେଲରେ ରବିବାର ରାତି 8ଟାରେ।
ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଖଳନାୟକ ନାୟକ ସହ ଷ୍ଟେଜରେ ଟକ୍କର ଦିଅନ୍ତି। ଏହି ଖଳନାୟକଙ୍କୁ ଦେଖିଲେ ଆପଣ ଡରିବେ ନିଶ୍ଚୟ। କଥା କଥାକେ ଢଗ ଢମାଳି। ତେବେ କିଏ ଏହି ଖଳନାୟକ ଜଣଙ୍କ, ଦେଖନ୍ତୁ ଏହି ଷ୍ଟୋରିରେ। ଜଲିଉଡର ସେହେନ୍ସା ଭାବେ ସେ ବେଶ୍ ଜଣାଶୁଣା। ନାଁ ତାଙ୍କର ରଞ୍ଜିତ ପାତ୍ର।
ନିଜେ କରିଥିବା ପାପର ବୋଝକୁ ନିଜେ ମୁଣ୍ଡରେ ମୁଣ୍ଡେଇ ବୁଲିବ। ଆଉ କିଛି ଦିନ ପରେ ଚନ୍ଦନ ଦୁବାଇରୁ ଫେରିବ, ତିଥୁକୁ ଡାଇରେକ୍ଟ ଡିଭୋର୍ସ କରିବ, ତାପରେ ଚନ୍ଦନକୁ ତିଥି ବାହା ହବ।
ସେ ଯେଉଁ ନାଟକରେ ଖଳନାୟକ ଚରିତ୍ରରେ ଅଭିନୟ କରନ୍ତି, ନାଟକ ହୁଏ ସୁପରହିଟ୍। ତେବେ ତାଙ୍କ ଭିଲିଆନଗିରି କରିବା ଷ୍ଟାଇଲ୍ ଟିକେ ଅଲଗା। ସବୁ ନାଟକର କାହାଣୀକୁ ନେଇ ଏକ୍ସପେରିମେଣ୍ଟ କରିଥାନ୍ତି। ନିଜ ଲୁକ୍ ଉପରେ ବିଶେଷ ଧ୍ୟାନ ଦିଅନ୍ତି ଏହି ଜଲିଉଡ୍ ଷ୍ଟାର ଜଣଙ୍କ। ତେବେ ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ ରଞ୍ଜିତ? କେମିତି ଆରମ୍ଭ ହୋଇଥିଲା ଏହି ଯାତ୍ରାର ଯାତ୍ରା?
ହଁ, ମୁଁ ପ୍ରଥମେ ସିରିଏଲ୍ କରୁଥିଲି। ତିନି ଚାରିଟା ସିରିଏଲ୍ କରିସାରିଲା ପରେ ତାପରେ ଫିଲ୍ମ ଗୋଟେ ଧର୍ମଶୈଳୀ ହେଲା କରିଛି। ତାପରେ ଟେଲିଫିଲ୍ମ ପାଞ୍ଚ ଛଅଟା ଖଣ୍ଡେ କରିଛି। ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଏବଂ ଚିନୁ ଦାସ ମୋତେ ପ୍ରଥମ ଗୌରୀ ଗଣନାଟ୍ୟକୁ ଆଣିଲେ। ଗୌରୀ ଗଣନାଟ୍ୟକର ଆଶୁତୋଷ ମହାପାତ୍ରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଅର୍ଦ୍ଧାଙ୍ଗିନୀ ସୁପର ଡୁପର ହିଟ୍ ହେଲା ପରେ ମୁଁ ତା ଦେହରେ ଆୱାର୍ଡ଼ ପାଇଲି। ମୋତେ ଯାତ୍ରା ସେନ୍ସା ବୋଲି କହନ୍ତି।
ଟଙ୍କା କୋଉଠି ରଖିଛୁ କହ? ନା, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ଜାଣିନୁ ନା? କେମିତି ଜାଣିବୁ ସେ କାଇଦା ଆମେ ଜାଣିଛୁ। ଏବେ ଏ ତୋର କେତେ ପିକଅପ୍? ତୁ ମାଜିଷ୍ଟ୍ରେଟ ଘରେ ବସି ଟଙ୍କା ଲୁଟ୍ କଲୁଣି।
ରଞ୍ଜିତଙ୍କ ୟୁନିକ୍ ଲୁକ୍ ସହ ଡାଇଲଗ୍ କହିବା ଶୈଳୀ ଟିକେ ନିଆରା। ବହୁ ସୁପରହିଟ୍ ନାଟକର ଡାଇଲଗକୁ ଆଜି ବି ଦର୍ଶକମାନେ ମନେ ରଖିଛନ୍ତି। ସେ ନାଟକ ତୋ ଖୁସିରେ ମୋ ଖୁସିର ରତନ କହିଲା ଡାଇଲଗକୁ ନେଇ ବେଶ୍ ଚର୍ଚ୍ଚିତ ହୋଇଥିଲେ।
ପ୍ରତ୍ୟେକ ଇଏରେ ସାହିର କହିବ, ଗୋଟେ କ୍ରିଟିକାଲ ଚରିତ୍ର। ରତନ କହିଲା, କ'ଣ କହିଲା? ଏ ଦିଲ କିତନା ନାଦାନ ହେ, ये दिल कितना नादान है, इतने सारे उलझन में फंसे, फिर भी ये दिल प्यार करने को बेचैन है। ତମସା, ସେ ଆମ ଘରର ଶତ୍ରୁ, ଆମ ବଂଶର ଶତ୍ରୁ, ମୋ ବାପାର ଶତ୍ରୁ, ତାକୁ ଭୁଲି ଯା। ମୁଁ ଆଉ ଗୋଟେ ପୁଅ ସହିତ ତୋର ବିବାହ କରିଦେବି, କାରଣ ଏବେ ବି ମୁଁ ତାକୁ ନେଇକରି ଆସିଛି। ଦେଖେ, ଏ ତୋର ପସନ୍ଦ ନା ନାହିଁ? ଗୋଟେ କାମବାଲିର ଝିଅ, ସେ ହଉଛି ମୋ ଝିଅ। ଏ ରଞ୍ଜିତ ମାତା, ତୋର ମାନ ସମ୍ମାନ ରହିବ ତ?
ସେହିପରି ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ରାଜା ଫସିଗଲା ରାଜଧାନୀରେ ତାଙ୍କ ଚରିତ୍ରକୁ ଦର୍ଶକେ ବେଶ୍ ପସନ୍ଦ କରିଛନ୍ତି। ଏହି ନାଟକରେ ତାଙ୍କ ଏଣ୍ଟ୍ରି ପୁରା ଜବରଦସ୍ତ ହୋଇଥିଲା। ୟୁନିକ୍ ମାଳ ପିନ୍ଧିବା ସହ ଖଞ୍ଜଣି ବଜାଇବା ନାଟକକୁ ଦେଇଥିଲା ନୂଆ ଏକ ପରିଚୟ। କିନ୍ତୁ ଅର୍ଦ୍ଧାଙ୍ଗିନୀ ନାଟକରେ ଅଭିନୟ କଲାବେଳେ କ'ଣ ଘଟିଥିଲା ଏହି ଜଲିଉଡ୍ ଷ୍ଟାରଙ୍କ ସହ?
ହଁ, ସେ ଅର୍ଦ୍ଧାଙ୍ଗିନୀ ନାଟକରେ ମୁଁ ଯେତେବେଳେ ମୋ ସ୍ତ୍ରୀଟାକୁ ଟର୍ଚର କରୁଛି, ସେତେବେଳେ ଛେଣ୍ଡି ପଦାରେ ପାଟି ପଡ଼ିଥାଏ, ଗୋଟେ ଥଣ୍ଡା ବୋତଲ ପିଟିଦେଲେ ମୋ ଗୋଡ଼ରେ କଷି, ଯାହାକି ମାନେ ବ୍ଲଡ଼ ବହି ଚାଲିଥାଏ, ମୁଁ ତା ଦେହରେ ରୋଲ୍ କରି ଚାଲିଥାଏ। ଆଉ ସିନ୍ଟା ଥିଲା ମାନେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ତାକୁ ଜବରଦସ୍ତ ଓଡ଼ିଶୀ, ମୋ ସ୍ତ୍ରୀ ଜଣେ ଓଡ଼ିଶୀ ଡ୍ୟାନ୍ସର, ତାକୁ ଜବରଦସ୍ତ ତାକୁ ନଚଉଛି ନେଇକିରି ଷ୍ଟେଜ୍ ଉପରେ। ଯେହେତୁ ପଇସା ନିଆଯାଇଛି, କାରଣ ଜୁଆଡ଼ିଆଟା କେବଳ ମଦ ପିଇବ, ତା ସ୍ତ୍ରୀକି ନଚେଇବ, ନେଇ ଜୁଆ ଖେଳିବ, ଏତିକି ଥିଲା ତାର କାମ। ଆଉ ଲୋକମାନେ ସହିପାରିଲେନି, ମାରିଲେ। ଆଉ ଚତୁର୍ଥ ସମୟ ହେଲେ ଆସି ଜନ୍ମ ହୋଇବେ ରୋଗ ରାଶି, ପାତ ପାତ ପିତ କଫ ସନ୍ନିପାତ, କଫ ସନ୍ନିପାତ ସନ୍ଧିବାତ ପିତ କଠ ଶୁଭୁଥିବ ଘଡ଼ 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 ଘଡ଼, ଆରେ ସୁଖା ଖଡ଼ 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 ମିଛ ମାୟା।
ନାଟକର ନାଁ ମୁଁ 99 ରାଣୀ ରଜା। ଏହି ନାଟକରେ ଅପର୍ଣ୍ଣା କ୍ୟାରେକ୍ଟର ବେଶ ମାଇଲେଜ ପାଇଥିଲା ଆଉ ଏହି ଅପର୍ଣ୍ଣାଙ୍କ ଭିଲିଆନୀ ଗିରି ଦେଖି ତାଜୁବ ହୋଇଥିଲେ ଦର୍ଶକ। ଏହି କ୍ୟାରେକ୍ଟର ବି ନାଟକକୁ ଏକ ଭିନ୍ନ ପରିଚୟ ଦେଇଥିଲା। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
Impossible, impossible, impossible! Aniket ତ ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନି ଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍।
ସେ ଅପର୍ଣ୍ଣା, ସେ ଅଥୟ। ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥାନ୍ତି, କିନ୍ତୁ ଯେତେବେଳେ ସେ ଏହି ଅନ୍ଧପୁଟୁଳି ଖୋଲିଥାନ୍ତି ସେତେବେଳେ ଆସେ ବଡ଼ ତୁଫାନ। ଅପର୍ଣ୍ଣାଙ୍କର ଏହି ନାଟକରେ ଅଛି ଏକ ମାନିଆ। ନିଜ ଝିଅ ଅଭିପ୍ସାର ଉଜାଡ଼ି ଦେବାକୁ ବସନ୍ତି ସୁଖର ସଂସାର। ସେ ମା ହୋଇ ବି ନିଜ ଝିଅର ସୁହାଗ ସିନ୍ଦୁରକୁ ପୋଛିବାକୁ କୁହନ୍ତି।
ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଭୁଲି ଯା, ଅନିକେତକୁ ତୁ ଭୁଲି ଯା।
କଣ ହେଇଛି ବୋଉ?
କିଛି ପଚାନା, ତୁ ମତେ କିଛି ପଚାନା, ମୁଁ ଯାହା କହୁଛି କେବଳ ମାନି ଯା। ଅନିକେତକୁ ତୁ ଭୁଲି ଯା, ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ।
ମୋର ତାଙ୍କ ସହ ବାହାଘର ସରିଛି ବୋଉ।
ଯିଏ ବାହାଘର କରିଛି ମତେ ପାଗଳି ସଜିବା ପାଇଁ ଏ ବାହାଘର କରିଛି। ଏ ବାହାଘରକୁ ତୁ ଭୁଲି ଯା, ଅନିକେତ ତ ସ୍ୱାମୀ ହେଇପାରିବ ନାହିଁ। କଣ ପାଇଁ ଛିଡ଼ା ହେଇଛ? କଣ ପାଇଁ ଛିଡ଼ା ହେଇଛ? ଯା। ହଁ ଶୁଣ, ସୁଇମିଂ ପୁଲରେ ପାଣିଟା ଚେଞ୍ଜ କରିଦବ। ମୁଁ ଟିକେ ଗାଧେଇବି, ଗାଧେଇବି, ମୁଁ ଗାଧେଇବି, ଗାଧେଇବି, ମୁଁ ଗାଧେଇବି।
ଗରମ ଥଣ୍ଡା ପାଣି।
ଯା।
ମା ଝିଅଙ୍କ ଟକରା ଟକରି ହୋଇଥିଲା ନାଟକରେ ଜବରଦସ୍ତ। ଗୋଟିଏ ପଟେ ଅଭିପ୍ସା ଆଉ ଆଦିତ୍ୟ, ଅନ୍ୟପଟେ ଅପର୍ଣ୍ଣା।
ଦେଖ ମା, ତୁ ମୋ କଥା ଶୁଣ, ତୁ ମୋ କଥା ମାନେ। ତୁ ଯୁଆଡ଼େ ଯିବା କଥା ଯା, ଯେତେ ଟଙ୍କା ଦରକାର ହବ ମୁଁ ଦେବି, ଗାଡ଼ି ଦେବି, ସବୁ କିଛି ଦେବି।
ନାଇଁ ବୋଉ, ମୋର କିଛି ଦରକାର ନାହିଁ।
ତୁ ମନ ଫୁର୍ତ୍ତି କରି ବୋଲ ମା, ବୋଲ।
ନାଇଁ ବୋଉ, ନାଇଁ ବୋଉ,
ହେଲେ ତୁ ଅନିକେତକୁ ଭୁଲି ଯା, ମୁଁ ତ ବାହାଘର ଅନ୍ୟ ଜାଗାରେ କରିଦେବି।
ନା। ସେଇ ମୋ ସ୍ୱାମୀ, ସେଇ ମୋ ଶାଶୁଘର, ସେଇ ମୋର ସ୍ୱର୍ଗପୁର। ଥରେ ଝିଅ ଗୋଡ଼ କାଢ଼ି ବାପ ଘର ଗଲା ପରେ ସାରା ଜୀବନ ସେ ସେଇଠି ମୁହଁ ମାଡ଼ି ପଡ଼ିଥାଏ। ଏ ଟଙ୍କା, ଧନ ସମ୍ପତ୍ତି, ଏସବୁର ମୂଲ୍ୟ ମୋ ପାଇଁ କିଛି ନୁହେଁ। ସବୁ ଝିଅଙ୍କ ଭଳି ମୋ ପାଇଁ ବଡ଼ ସମ୍ପତ୍ତି ହେଉଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର।
ସାଇଲେନ୍ସ!
ମୁଁ ଏବେ କହିବି, ତୁ ବାପାଙ୍କୁ ଭୁଲି ଯା, ଏ ଘର ଭୁଲି ଯା, ବାପା ତୋର କେହି ନୁହେଁ। ଭୁଲି ପାରିବୁ? ପାରିବୁ ତୁ?
ପ୍ରଶ୍ନ ପଚାରନା, ତୁ ମତେ ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନି ଯା।
ମାନିବିନି।
ଲେଡି ଭିଲେନ୍ ସବୁକିଛି ଖିନଭିନ କରିଦେବେ। ତାଙ୍କ ଜିଦ୍ ଆଗରେ ସବୁ ଛୋଟ, ତାଙ୍କ ଇସାରାରେ ଚାଲେ ସବୁ। ସେ 99 ରାଣୀ ରଜା। କେତେ ତାଙ୍କର ନାୟକ, କେତେ ତାଙ୍କର କାହାଣୀ, ସବୁ କାହାଣୀ କାହାକୁ ଜଣା ନାହିଁ। ସେଥିପାଇଁ ତ ସେ ଅପର୍ଣ୍ଣା।
Impossible, impossible, impossible!
ସେ ଘରକୁ ଯିବା ତ ଦୂରର କଥା, ଅଭୀପ୍ସା ଆଉ ସେ ଘରକୁ ମୁହଁ ବୁଲେଇ ଚାହିଁବନି। Impossible, impossible, impossible! Aniket ସ୍ୱାମୀ ହେଇପାରିବ ନାହିଁ। ପ୍ରଶ୍ନ ପଚାରନା, ମୁଁ ଯାହା କହୁଛି ମୋ କଥା ତୁ ମାନିଯା। ତମ ନିଷ୍ଠୁର ବ୍ୟବଧାନ କେବଳ ଅନିକେତ ନୁହଁ, ମତେ ଅନେକ ପୁରୁଷମାନଙ୍କ ଗହଳରେ ନେଇ ଛିଡ଼ା କରିଦେଇଛି। ବାସ୍।
ସୁନ୍ଦର ଅଭିନୟ କରିପାରନ୍ତି ଯାତ୍ରା ପେଣ୍ଡାଲ ଉପରେ, ଭଲ ନାଚି ବି ପାରନ୍ତି। ସେ ହେଉଛନ୍ତି ଯାତ୍ରା ଜଗତର ହିରୋ ହାପି କର। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କ ଅଭିନୟର କିଛି ଖାସ୍ ଝଲକ।
ତୁଳସୀ ଗଣନାଟ୍ୟର ନାୟକ ବିବୁଧେନ୍ଦୁ କର ଉରଫ ହାପି କର ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ବେଶ୍ ସଫଳ ହୋଇଛନ୍ତି ଏହି ଜଲିଉଡ୍ ଷ୍ଟାର ଜଣକ। ହାପି ଅନେକ ହିଟ୍ ନାଟକରେ ଅଭିନୟ କରିଛନ୍ତି ଆଉ ତାଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ ମଧ୍ୟ କରିଛନ୍ତି। ନାଟକ ଶହେ ଶହେରେ ଖେଳ, ଚାହାଣୀ ତୋର କାହାଣୀ କହେ ଭଳି ସୁପରହିଟ୍ ନାଟକରେ ତାଙ୍କ ଅଭିନୟକୁ ଆଜି ବି ଦର୍ଶକ ମନେ ରଖିଛନ୍ତି। ତେବେ ହାପି ନିଜ କ୍ୟାରିୟର କେମିତି ଆରମ୍ଭ କରିଥିଲେ?
ଗାୟତ୍ରୀ ସିରିଏଲର ମୁଁ ସହ ନିର୍ଦ୍ଦେଶକ କାମ କରୁଥିଲି, ୱିଥ୍ ଆର୍ଟିଷ୍ଟ ମଧ୍ୟ ଥିଲି। ତା ପୂର୍ବରୁ ସୁନା କଳସ କରିଛି, ଆଲବମ୍ କରିଛି। ମଞ୍ଚପ୍ରେମ ଛୁଆଟି ବେଳୁ ଥିଲା, ମଞ୍ଚ ଟାଣିଲା। ଗାଁରେ ଆପଣମାନେ ଶୁଣିଥିବେ ଦଣ୍ଡଯାତ୍ରା, ପ୍ରତ୍ୟକ୍ଷ ଠାକୁର ଯେଉଁ ଦଣ୍ଡ ଠାକୁର, ଆମର ଠାକୁର ହେଉଛନ୍ତି ବାଲୁଙ୍କେଶ୍ୱର। ରତନପୁର ମାଟି, ଖୋର୍ଦ୍ଧାଗଡ଼, ରତନପୁର ବ୍ରାହ୍ମଣ ଶାସନ ମୋ ଘର। ମୁଁ ସେ ରତନପୁର ମାଟିର ଛୁଆ। ମୋ ଗାଁ ଭାଇମାନଙ୍କ ସାଙ୍ଗରେ ମୁଁ ପିଲାଟି ବେଳୁ ଡ୍ରାମା କରିଛି।
ଆଉ ସେଇଦିନ ସେଇମାନଙ୍କ ସାମ୍ନାରେ ମୁଁ ମୋ ମାନିନୀକୁ, ମୋ ସ୍ତ୍ରୀ ମାନିନୀକୁ ମୁଁ କେତେ ଭଲ ପାଏ, କେବଳ ସେଇ କଥା ଦେଖେଇବି, କେବଳ ସେଇ କଥା। ଚୁପଚାପ ଦେଖ ମୁଁ କଣ କରୁଛି।
ସେ ନେଗେଟିଭ୍ କ୍ୟାରେକ୍ଟର ହେଉ କି ପଜିଟିଭ୍ ହେଉ, ସବୁ ଚରିତ୍ରକୁ ମଞ୍ଚ ଉପରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିପାରନ୍ତି ଏହି ଜଲିଉଡ୍ ଷ୍ଟାର। ତେବେ ନାଟକ ଶହେ ଶହେରେ ଖେଳ ତାଙ୍କ ପାଇଁ ଥିଲା ବେଶ୍ ଲକି। ଏହି ନାଟକକୁ ନେଇ କ'ଣ କୁହନ୍ତି ହାପି?
ଶହେ ଶହରେ ଖେଳ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୋର ଥିଲା, ସାଇଲେଣ୍ଟ ଲଭର, ଯେଉଁଟାକି ଦର୍ଶକଙ୍କ ମନକୁ ଛୁଇଁ ପାରିଛି ବୋଲି ମୁଁ ଜାଣିଛି ବା ଅନୁଭବ କରିଛି। ସେଥିରେ ଗୋଟେ ଥିଲା ମୋର ତ ଗୋଟେ ପ୍ରଥମ ରୋମାଣ୍ଟିକ୍ କ୍ୟାରେକ୍ଟର ଥିଲା ଗୋଟେ। ମୁଁ ମୋ ଭଉଣୀକୁ ଭଲ ପାଉଥିଲି, ବହୁତ ଭଲ ପାଏ। ପରିଶେଷରେ ମୋ ଭେଣେଇ ଯିଏ ମୋ ଭଉଣୀକି ମାନସିକ ନିର୍ଯାତନା ଦେଉଛନ୍ତି। ତାପରେ ମୁଁ ତାଙ୍କ ଭଉଣୀକି ଭଲ ପାଇକି ବାହା ହେଇଛି। ଭଉଣୀର ରିଭେଞ୍ଜ ନେଇକି ମୁଁ ମୋ ପ୍ରେମିକା ଉପରେ ପ୍ରତିଶୋଧ ନେଉଛି। ଭଲ ପାଇବା ମନରେ ଅଛି, କିନ୍ତୁ ରାଗ, ସେ ରାଗଟା ହେଲା ମୋ ଭଉଣୀକି ମୁଁ ଭଲ ପାଉଥିଲି, ବହୁତ ଭଲ ପାଉଛି ମୋ ଭଉଣୀକି। ମୋ ଭଉଣୀର କଷ୍ଟ ମୁଁ ସହିପାରୁନଥିଲି, ଯେଉଁ କଷ୍ଟଟା କି ମୁଁ ମୋ ସ୍ତ୍ରୀ ଉପରେ ସାରୁଛି।
ପୋଲିସ ଡାକିବ ନା, ହେଲେ ମନେ ରଖ, ମୁଁ ଫାଶୀ ଖୁଣ୍ଟକୁ ଯିବା ପାଇଁ ପ୍ରସ୍ତୁତ ଅଛି। ପୋଲିସ ଡାକିବ, ଯାଅ ଡାକିବ, ଯାଅ ଡାକିବ ପୋଲିସକୁ।
ମୁଁ ତମମାନଙ୍କୁ ସାବଧାନ କରିଦଉଛି, ମୋ ବ୍ୟକ୍ତିଗତ କଥାରେ ତମେମାନେ କେହି ବି ମୁଣ୍ଡ ଖେଳେଇ ପାରିବନି।
ଯାତ୍ରା ଜଗତରେ ପାଖାପାଖି 8 ବର୍ଷ ବିତେଇ ସାରିଲେଣି। ନାଟକ ଶହେ ଶହେରେ ଖେଳରେ ଥିବା ରୋମାଣ୍ଟିକ୍ ଗୀତ ବିଷୟରେ କିଛି ଖଟାମିଠା କଥା ସେୟାର କରିଥିଲେ ଆମ ସହ।
ଭଲ ପାଅ ବୋଲି କହିଦିଅ, ଆଉ କିଛି କଥା କୁହ ନାହିଁ। ଭଲ ଲାଗିଥିଲା ସେଇଟା ଅଭିନୟ କରିବାକୁ। ମୋର ଯେ କୋ ଆର୍ଟିଷ୍ଟ ସୋନାଲି, ସେ 2-3 ବର୍ଷର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଜଣେ ନୂଆ ଆସିଛନ୍ତି, ଭଲ କୋଅପରେଟ୍ କରନ୍ତି। ନୂଆ ଝିଅ ହିସାବରେ ବହୁତ ଭଲ, ବହୁତ ଡେଭଲପ୍ କଲେଣି ସେ। ଭଲ ଲାଗେ କାମ କରିବାକୁ। ତ ଟିମ୍ ଶୃଙ୍ଖଳିତ ଟିମ୍, ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବାକୁ ତୁଳସୀ ଗଣନାଟ୍ୟର ଯେଉଁମାନଙ୍କ ସାଙ୍ଗରେ ମୁଁ ଅଛି, ମୋତେ ବହୁତ ଭଲ ଲାଗେ।
ହାପି ନାଟକରେ କେତେବେଳେ ହିରୋ ତ ପୁଣି କେତେବେଳେ ଆଣ୍ଟି ଭିଲେନ୍ କ୍ୟାରେକ୍ଟର ପ୍ଲେ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି। ନିଜ ଆକ୍ଟିଂକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ହାପି ବର୍ତ୍ତମାନ ତୁଳସୀ ଗଣନାଟ୍ୟର ନାୟକ ଭାବେ ଅଭିନୟ କରୁଛନ୍ତି।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡର ସେଭଳି କିଛି କମେଡି ପଞ୍ଚେସ୍।
ଲୋକ ହସିବେ, କେହି ତୋର ଦୋଷ ଦେବେନି, ସମସ୍ତେ ମୋରି ଦୋଷ ଦେବେ।
ହଁ,
କହିବେ ନରିଆଟା ପାଇଁ ତା ଝିଅ ବେକରେ ରସି ଦେଇ ମଲା। ନାଇଁ ନାଇଁ ନାଇଁ, ବରଂ ମୁଁ ଘର ଛାଡ଼ି ଚାଲିଯିବି।
କଣ ନାଇଁ? ଯିବ ଯଦି ଶୀଘ୍ର ଏଠୁ ଯାଉନ, ଶୀଘ୍ର ଏଠୁ ଯାଅ, ଆଉ ସବୁତକ ଚାବି ମତେ ଦେଇକି ଯାଅ।
ହେଁ, ତୁ କିଏ?
ମୁଁ ତୁମ ଜ୍ୱାଇଁ।
ତୁ ମା ମୋରୁ
ସବୁ କବାଟ ଝରକା ମେଲା କରି ମୁଁ ଖୋଲା ପବନ ମାସେ ଖଣ୍ଡେ ଖାଇସାରେ।
ଆଉ ତା ନହେଲେ ଆମ ଛୁଆଟା ଗମୁରିଆ ହେଇଯିବନି?
ଆଉ
ଆମେ ଅଣନିଶ୍ୱାସ।
ନିଜ ଅଣ୍ଟି ସୁନା ତ ଭେଣ୍ଟି ମରିଯା ରେ। କାହିଁକି ଧରୁଛୁ ବେ? କାହିଁକି ଧରୁଛୁ ତୁ?
ଦେଖ ଦେଖ ଦେଖ।
ନେଇଗଲୁ,
ହଁ,
ନେଇଯା ନେଇଯା। ପିଲାବେଳେ ମନବୋଧ ଚଉତିଶା ପଢିଥିଲି, ପଦେ ସେଥିରୁ ମନରେ ପଡ଼ିଯାଉଛି।
ଆଚ୍ଛା, କୋଉଟା?
ଏ ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି କେ କେତେ ଧନ।
ବାପା, ଏ ଘର ପ୍ରତି ଆଉ ଲୋଭ ରଖିବନି?
ନା।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳା ଉଠେ ଘେନି ବନ୍ଧୁକୁ ତୁମ୍ଭ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ତ୍ରିନାଥ ଗଣନାଟ୍ୟର ନାଟକ ସୁନା ଚଢ଼େଇ, ଖଳନାୟକ ରଞ୍ଜିତ ପାତ୍ର, ନାୟକ ହାପିକର ଏବଂ ଖଳନାୟିକା ଅପର୍ଣ୍ଣାଙ୍କ ଅଭିନୟ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।